ଆମ ମୋ ସରକାର ଯୋଜନା ଅନ୍ତର୍ଗତ ଇଏ ଉଦ୍ୟମ ହେଉଛି ଏବଂ ଏଥିରେ ଜିଲ୍ଲା ପୋଲିସ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିକି କେମିତି ସବୁ ଲୋକ କଳାହାଣ୍ଡି ଜିଲ୍ଲାର ଯାହାର ରକ୍ତ ଆବଶ୍ୟକ ପଡ଼ିବ, ସେ ବିନା ମୂଲ୍ୟରେ ଏବଂ ଯେକୌଣସି ସମୟରେ ରକ୍ତ ପାଇପାରିବେ ଏବଂ କୌଣସି ପ୍ରକାର ରୋଗୀମାନେ ରକ୍ତ ଦେବା ପାଇଁ ବୋଲିକି ଶୋଷଣର ଶିକାର ହେବେ ନାହିଁ। ସେଥିପାଇଁ ଆମେ ଏଇ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଏବଂ ଏଥିରେ ଆଜିକାର ଯେଉଁ ଶିବିର ଆୟୋଜନ ହେଇଛି, ଏଥିରେ ମୁଖ୍ୟତଃ ଆମର ସ୍ଥାନୀୟ ଯେଉଁ ଏଇ ଅଞ୍ଚଳର, ଏଇ ପଞ୍ଚାୟତର ସରପଞ୍ଚ ତଥା ଆମର ପଲମ ଯେଉଁ ପୋଲିସ ଆଉଟପୋଷ୍ଟ ଅଛି, ସେ ଅଣ୍ଡରରେ ଆମର ଯେଉଁ 11ଟା ପଞ୍ଚାୟତ ଅଛି, ସବୁ ପଞ୍ଚାୟତରୁ ସରପଞ୍ଚମାନେ ସହଯୋଗ କରୁଛନ୍ତି ଏବଂ ଏଠିକାର ଯେଉଁ ବିଜୁ ଯୁବ ବାହିନୀ ଅଛନ୍ତି ସବୁ ପଞ୍ଚାୟତ ମାନଙ୍କରେ ଏବଂ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ବୋଲି ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ଏମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ତେଣୁ ଆମର ଏଇ ଯେଉଁ ଆଜି ରକ୍ତଦାନ ଶିବିର ଆୟୋଜନ ହେଇଛି ତୁମଲା ହାଇସ୍କୁଲରେ, ଏଇଟା ସଫଳ ହେଇଛି ଏବଂ ଏଥିରେ ଆମର ଯେତେ ପରିମାଣରେ ଆମେ ଆବଶ୍ୟକ କରୁଥିଲୁ, ସେତେ ପରିମାଣରେ ଆମ ରକ୍ତଦାନ କରିକି ଆମର ଯେଉଁ କଳାହାଣ୍ଡି ଯେଉଁ ଭବାନୀପାଟଣା ରକ୍ତ ଭଣ୍ଡାରକୁ ଆମେ ଏଇ ରକ୍ତ ଦେଇ ରୋଗୀମାନଙ୍କୁ ଉପକୃତ କରିପାରିବୁ ବୋଲି ଆଶା ରଖୁଛୁ।
ଏ ଅଭିଯାନଟା ଆଉ କେତେ ଦିନ ଚାଲିବ ସାର୍?
ନାଇଁ, ଇଏ ତ ସବୁଦିନ ଚାଲିବ, କାରଣ ରୋଗୀମାନଙ୍କର ସବୁଦିନ ରକ୍ତର ଆବଶ୍ୟକତା ପଡ଼ୁଛି। ଆମ ଭବାନୀପାଟଣା ଯେଉଁ ରକ୍ତ ଭଣ୍ଡାରରୁ ପ୍ରତିଦିନ ପ୍ରାୟ 30-40 ୟୁନିଟ୍ ରକ୍ତ ରୋଗୀମାନଙ୍କୁ ଦେବାକୁ ପଡ଼ୁଛି ଏବଂ ସେଇ ଯେଉଁ ଚାହିଦା ଅଛି, ତାକୁ ପୂରଣ କରିବା ପାଇଁ ଆମର ଯଥେଷ୍ଟ ପରିମାଣର ରକ୍ତ ମହଜୁଦ ରହିବା ଆବଶ୍ୟକ ପଡ଼ୁଛି। ତେଣୁ ଇଏ ରକ୍ତଦାନ ଶିବିର ଇଏ ଲଗାତାର ଭାବରେ ଚାଲୁ ରହିବା ଆବଶ୍ୟକ।